ନୀତିଶ ସରକାରଙ୍କ କ୍ୟାବିନେଟ୍ର ହେବ ସମ୍ପ୍ରସାରଣ। ଏଥର ମନ୍ତ୍ରୀ ଭାବେ ସ୍ଥାନ ପାଇବେ କଂଗ୍ରେସ ଓ ଆରଜେଡି ବିଧାୟକ। ଆଗାମୀ 24ରେ ହୋଇପାରେ କ୍ୟାବିନେଟ୍ ସମ୍ପ୍ରସାରଣ। ବିହାର ସରକାରଙ୍କ କ୍ୟାବିନେଟ୍ର ହେବ ସମ୍ପ୍ରସାରଣ। ଜୁଲାଇ 24ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟ୍କୁ ସମ୍ପ୍ରସାରଣ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଦାବି ହେଉଛି ଯେ ରାଷ୍ଟ୍ରୀୟ ଜନତା ଦଳର ଦୁଇ ନେତା ଏବଂ କଂଗ୍ରେସର ଦୁଇ ଜଣ ନେତା ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିପାରନ୍ତି। ଏ ସମୟରେ କଂଗ୍ରେସର ବିହାର ୟୁନିଟ୍ର ଦାୟିତ୍ୱରେ ଥିବା ଭକ୍ତଚରଣ ଦାସ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବେ। ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ବିହାରରେ କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଉଛି। ନୀତିଶ ସରକାରରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ନୂତନ ଲୋକ କ୍ୟାବିନେଟ୍ରେ ପ୍ରବେଶ କରିପାରିବେ ବୋଲି ଆଶା ରହିଛି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଏହାର ନେତାମାନଙ୍କୁ ଦୀର୍ଘଦିନ ଧରି କ୍ୟାବିନେଟ୍ରେ ସାମିଲ କରିବାକୁ ଦାବି କରି ଆସୁଛି। ବର୍ତ୍ତମାନ ଆଫାକ ଅହମ୍ମଦ ଏବଂ ମୁରାରୀ ଗୌତମ ନୀତିଶଙ୍କ କ୍ୟାବିନେଟ୍ରେ କଂଗ୍ରେସ ଦଳର ମନ୍ତ୍ରୀ ଅଛନ୍ତି। ବିଶ୍ୱାସ କରାଯାଏ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ କଂଗ୍ରେସ ଏହାର ଦୁଇଟି ନୂଆ ଚେହେରା ଉପରେ ନିଷ୍ପତ୍ତି ନେଇଛି। ଦଳର ରାଜ୍ୟ ସଭାପତି ଅଖିଳେଶ ପ୍ରସାଦ ସିଂ ମଧ୍ୟ ଭକ୍ତଚରଣ ଦାସଙ୍କ ସହ ବୈଠକରେ ଯୋଗଦେବେ। ଆରଜେଡି କଥା କହିବାକୁ ଗଲେ ଏଠାରେ ମଧ୍ୟ ଦୁଇଟି ନୂତନ ଚେହେରା ଆସିବାର ଦାବି କରାଯାଉଛି। ଏହା ପୂର୍ବରୁ ମନ୍ତ୍ରୀ କାର୍ତ୍ତିକ କୁମାର ଏବଂ ସୁଧାକର ସିଂ ଆରଜେଡି କୋଟାରୁ ଇସ୍ତଫା ଦେଇଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ସ୍ଥାନରେ ଆସୁଥିବା ନୂତନ ମନ୍ତ୍ରୀଙ୍କ ଆଲୋଚନା ମଧ୍ୟ ଜୋରସୋରରେ ଚାଲିଛି। Report, rising Odisha.